ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଖଣ୍ଡୋକଟା ଗ୍ରାମରେ ହେବାକୁ ଥିବା ଫେବୃଆରୀ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 32ତମ ଵିରାଟ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିବା ବେଳେ ପ୍ରଥମେ ଗ୍ରାମର ଜଗନ୍ନାଥ ମନ୍ଦିରରେ ଶୁଭସ୍ତମ୍ଭକୁ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଧନୁଯାତ୍ରା ସ୍ଥଳ କଂସ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୁରୁଷେଠ, ଧନୀରାମ ନାୟକ, ବିକାଶ ଚନ୍ଦ୍ର ନାୟକ, ଚନ୍ଦ୍ରମଣି ନାୟକ, କିଶୋର ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ।
32ତମ ଵିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡୋକଟା 2025 ମସିହା, ଯେଉଁଟାକି ଫେବୃଆରୀ 8ରୁ 12 ତାରିଖ ମଧ୍ୟରେ ଆରମ୍ଭ ଏବଂ ଶେଷ ହେବ। ସେଇ ଦୃଷ୍ଟି ନେଇ ବିଗତ ଦିନରେ ଏବଂ ଚଳିତ ବର୍ଷ ଲୋକଙ୍କ ପାଇଁ ମୁଁ ଅଭିନନ୍ଦନ ଜଣାଇବି, ଆଗ୍ରହ ପ୍ରକାଶ କରିବି। ତାଙ୍କର ଯେଉଁ ବିଗତ ଦିନରେ ସହଯୋଗ ଥିଲା, ବିଗତ ଦିନରେ ଯେଉଁ ପ୍ରକାର ଭାବାବେଗ ଥିଲା, ଆମ ସଂସ୍କୃତି ଆମ ପରମ୍ପରା ଭିତରେ କୃଷ୍ଣ ଜନ୍ମଠାରୁ କଂସ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନରେ ସେମାନେ ଯୋଗଦାନ କରିବେ ଏବଂ ଏହି ଧନୁଯାତ୍ରା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏ ଅଞ୍ଚଳର କଳାକାରମାନଙ୍କୁ, ଲୋକଙ୍କୁ ଏବଂ ଆମ ସଂସ୍କୃତି ଯେଉଁ ଯୋଡ଼ିବାର ପ୍ରକ୍ରିୟା ଖଣ୍ଡୋକଟା ଅଞ୍ଚଳର ଖଣ୍ଡୋକଟା ଗାଁର ସମସ୍ତ କମିଟି ବୃନ୍ଦ ଦୀର୍ଘ ଦିନରୁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ଏ ଆମର ସଂସ୍କୃତି, ଏ ପରମ୍ପରା ସଂସ୍କୃତି ବଞ୍ଚି ରହିଲେ ଆମେ ହିଁ ଆଗକୁ ବଢ଼ିପାରିବା। ସେଇ ଦୃଷ୍ଟି ନେଇ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଉଛି। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଠାରୁ ଆରମ୍ଭ କରି ଏକ ଶୋଭାଯାତ୍ରା ମାଧ୍ୟମରେ କଂସ ମଣ୍ଡପ, ଯେଉଁଠିକି ଭଗବାନ ଶିବଙ୍କୁ ଆରାଧନା ହେବ, ସେଇଠି ଆଜି ଶୁଭସ୍ତମ୍ଭ ସ୍ଥାପନା ହେଉଛି। କମିଟିର ସଭାପତି, କଂସ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତି ଏବଂ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ତତ୍ସହିତ ଜନସାଧାରଣଙ୍କର ସମୂହରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଗାମୀ ଏକ ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଭିନ୍ନ କାମକୁ ଆଜି ଆଗେଇ ନେଉଛୁ। ସବୁଠାରୁ ବଡ଼ କଥା ହେଉଛି ଏଠିକାର ମଞ୍ଚ ଓଡ଼ିଶା ପ୍ରଦେଶର ଯେଉଁ ସାଧାରଣ ଜ୍ଞାନ ପ୍ରକାଶ ପାଇଛି, ସେ ସାଧାରଣ ପ୍ରକାଶ ପାଇଥିବା ଜ୍ଞାନର ଗୋଟେ ବିଷୟ ଥିଲା ଯେ କଂସ ମଣ୍ଡପ କେଉଁଠି ଅଛି, ସେଟା ହେଉଛି ଖଣ୍ଡୋକଟା। ନିଶ୍ଚିତ ଭାବରେ ସେ ବିଷୟକୁ ଗର୍ବ ଅନୁଭବ କରୁଛନ୍ତି ଏଠିକାର ଜନସାଧାରଣ ଏବଂ ଏଠି କଂସ ମଣ୍ଡପର ବି ଟିକେ ଅଭିନୟ କାମ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେବ ନିଶ୍ଚିତ ଭାବରେ। ମୁଁ ପୁନର୍ବାର ସମସ୍ତ ଜନସାଧାରଣଙ୍କୁ ଏ ଆସନ୍ତା ଯେଉଁ ଫେବୃଆରୀ ମାସ 8ରୁ 12 ତାରିଖ ମଧ୍ୟରେ କୃଷ୍ଣଙ୍କ ଲୀଳା ସହିତ କଂସର ନିଧନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାରେ ତାଙ୍କର ସହଯୋଗ ଆମେ ଆଶା କରୁଛୁ।
ମୋ ନାଁ ପ୍ରତାପ କୁମାର ଧୁରୁଆ। ଏ ବର୍ଷ 32ତମ ଵିରାଟ ଧନୁଯାତ୍ରା ମହୋତ୍ସବରେ ମୁଁ ନିଜେ ପ୍ରତାପ କୁମାର ଧୁରୁଆ କଂସ। ଆଉ ମୁଇଁ କଂସ ରୂପେ ଇ ଆମର୍ ଅଞ୍ଚଳକେ ମୁଇଁ ବହୁତ ସୁନ୍ଦର ଭାବରେ ଅଭିନୟ କରିକିରା, ନାଟ୍ୟ କରିକିରା ଲୋକମାନକେ ମୁଇଁ ବାନ୍ଧିକିରା ରଖିଛେ। ସେଥିଲାଗି ମୋତେ ବହୁତ ଖୁସି ବି ଲାଗୁଛେ। ଆଉ ଏଇ ବର୍ଷ ବି ମୁଇଁ 32ତମ ଵିରାଟ ଧନୁଯାତ୍ରାର ମୁଇଁ କଂସ ଭଲ ଅଭିନୟ ବି କରିବି। ସେଥିଲାଗି ମୁଇଁ ବହୁତ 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 ଖୁସି ଅଛି।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ପଟେଲ, ଗ୍ରାମ ଖଣ୍ଡୋକଟା, ଵିରାଟ ଧନୁଯାତ୍ରା ମହୋତ୍ସବର ସଭାପତି ଅଛି। ଆଜି ଆମର ଖଣ୍ଡୋକଟା ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନା ହେଲା। ସେଇ ଶୁଭସ୍ତମ୍ଭଟା ଖଣ୍ଡୋକଟା ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଗ୍ରାମ ସମସ୍ତ ନାବାଳକଠୁ ସାବାଳକ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଆମେ ଧନୁଯାତ୍ରା ପଡ଼ିଆରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ଆମେ ଶୁଭ ସ୍ଥାପନା କଲୁ।
ଧନୁଯାତ୍ରା କେବେଠାରୁ କେବେ ପର୍ଯ୍ୟନ୍ତ?
ଧନୁଯାତ୍ରା ଆସନ୍ତା 8/2/2025ରୁ 12/2/2025 ପର୍ଯ୍ୟନ୍ତ ଧନୁଯାତ୍ରା ହେବ।
ମୁଁ ଶ୍ରୀ କିଶୋର ଚନ୍ଦ୍ର ସାହୁ, ଖଣ୍ଡକଟା ନିବାସୀ। ବିରାଟ ଧନୁଯାତ୍ରା ମହୋତ୍ସବର ଆଜ ୩୨ତମ ମହୋତ୍ସବ ଦିନ। ଆଜ ପଞ୍ଚାୟତିରାଜ ମନ୍ତ୍ରୀ, ପାନୀୟ ଜଳ ପଞ୍ଚାୟତିରାଜ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରରୁ ଶୁଭସ୍ତମ୍ଭ ଆଣିକିରା ଭଗବାନ ଶିବଙ୍କର ପାଖରେ କଂସ ଦରବାରରେ ସ୍ଥାପନା କରାଯାଇଛି। ଆଉ ଏଇ ବର୍ଷ କମିଟି ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଛି। ଡବଲ ମୀନା ବଜାର ରଖାଯାଇଛି, ହସ୍ତତନ୍ତ୍ରର 100ଟା ଷ୍ଟଲ୍ ଆସିବାର ବ୍ୟବସ୍ଥା କରାଯାଇଛି। ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ଅନେକ କଳାକାରମାନଙ୍କୁ ଏକତ୍ରିତ କରାଯାଉଛି ସାରା ଓଡ଼ିଶାରୁ ଲୋକକଳାକୁ ବଞ୍ଚେଇ ରଖିବା ପାଇଁ। ଆଉ ତାର ମାଧ୍ୟମରେ ଗୋଟେ ବାର୍ତ୍ତା, ଲୋକାୟିତ କଳାକେ ବଞ୍ଚିତ କରିବା ଲାଗି କମିଟି ଭରପୁର ପ୍ରୟାସ କରୁଛି। ଏଇଟା ଫେବୃଆରୀ 8ରୁ 12 ପର୍ଯ୍ୟନ୍ତ ଚାଲବା। ପ୍ରତ୍ୟେକ ଦିନ ଅର୍କେଷ୍ଟ୍ରା, ଲୋକକଳା ମାଧ୍ୟମରେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶାରୁ କଳାକାର ଭାଇମାନେ ଆସିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 11 ପର୍ଯ୍ୟନ୍ତ ନାଚ ଗୀତରେ ପୁରା ଏଇ କଂସ ମଣ୍ଡପ ଦୁଲକି ଉଠିବ।